ବିଜେପି ନେତ୍ରୀ ସୋନାଲି ଫୋଗଟକୁ କରାଯାଇଛି କି ହତ୍ୟା? ପରିବାର ଲୋକଙ୍କ ନୂଆ ଅଭିଯୋଗ ପରେ ମର୍ଡର କେସ୍ ରୁଜୁ କଲା ଗୋଆ ପୋଲିସ। ଦୁଇ ଜଣଙ୍କୁ ଗିରଫର ସୂଚନା। 2 ଦିନ ତଳେ ହୋଟେଲରେ ଖାଇସାରିବା ପରେ ଗୁରୁତର ହୋଇଥିଲେ ସୋନାଲି। ଦଳୀୟ ବିଧାୟକଙ୍କ ଗତିବିଧିକୁ ନେଇ ବଢ଼ିଲା ଆପ୍ ସୁପ୍ରିମୋଙ୍କ ଚିନ୍ତା। ବିଜେପି ସମ୍ପର୍କରେ ଥିବା କିଛି ବିଧାୟକଙ୍କୁ ନେଇ ସରଗରମ ଦିଲ୍ଲୀ ରାଜନୀତି। ତେବେ କେଜରିୱାଲଙ୍କ ଦାବି ଅପରେସନ ଲୋଟସ୍ ଫେଲ୍। ବିଜେପି କଲା ମଦ ସଂସ୍କୃତିକୁ ପ୍ରଚାର କରୁଥିବା ଦଳ ନିଜକୁ ନ କହୁ ନୈତିକତାର କଥା। ରାଜ୍ୟ କଂଗ୍ରେସ ପାଇଁ ଶେଷ ସୁଯୋଗ କି 2024? ଏକଜୁଟ ନହେଲେ ଭଗବାନ ବି ସାହାଯ୍ୟ କରିବେନି ବୋଲି ଜୟଦେବଙ୍କ ମନ୍ତବ୍ୟକୁ ନେଇ ହଲଚଲ। ସେପଟେ ରାହୁଲଙ୍କ ଅନିଚ୍ଛା ପରେ ଗେହଲଟଙ୍କ ହାତକୁ କଂଗ୍ରେସ କମାଣ୍ଡ ଯିବା ନେଇ ଗଣମାଧ୍ୟମରେ ବଢୁଛି ଚର୍ଚ୍ଚା। ରାଜ୍ୟ ପ୍ରଶାସନରେ ଅଜବ ବ୍ୟବସ୍ଥା। ଆଇଏଏସ୍ଙ୍କ ଭଳି ଆଇଏଫ୍ଏସ୍ଙ୍କ କ୍ଷେତ୍ରରେ ମଧ୍ୟ ପାଖ ଲୋକଙ୍କୁ ମିଳୁଛି ଟପ୍ ପୋଷ୍ଟ ନିଯୁକ୍ତି। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ଏବଂ ଦେବୀଦତ୍ତ ବିଶ୍ୱାଳଙ୍କର ପୋଷ୍ଟିଂ ପରେ ପାୱାର କରିଡରରେ ଚର୍ଚ୍ଚା। ଦକ୍ଷତା ନା ଆନୁଗତ୍ୟ, କେଉଁଟା ଜରୁରୀ? ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲାରେ ବଢ଼ିପାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ଅଡୁଆ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସୌମ୍ୟଜିତ। ଏଣେ ଡିସିପିଙ୍କୁ ଭେଟି ଚାରି ବନ୍ଧୁଙ୍କ ନାଁ ଦେଲେ ପରିବାର। ଏଣେ ଶ୍ୱେତାଙ୍କ ହାତଲେଖା ଡାଏରୀକୁ ନେଇ ଚର୍ଚ୍ଚା। କେଉଁ ନାଁରେ ନାମିତ ହେବ ଭୁବନେଶ୍ୱରର ଏମ୍ସ? ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଐତିହ୍ୟ ସ୍ଥଳ ଏବଂ ଐତିହାସିକ ଘଟଣାବଳୀ ଭଳି କ୍ୟାଟେଗୋରୀରୁ ନାଁ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଏଣେ ବିଜୁ ନା ମହତାବ ନାଁକୁ ନେଇ ତେଜିଲା ରାଜନୀତି। ଏବଂ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପାଇଁ ରାମବାଣ ପାଲଟିଲା ବିଗ୍ ବିଙ୍କ ଭଏସ୍ ମେସେଜ। 15 ଦିନ ପରେ ଫେରିଲା ଚେତା। ଶୀଘ୍ର ଆରୋଗ୍ୟ ଲାଗି ଶୁଭେଚ୍ଛୁଙ୍କ ପ୍ରାର୍ଥନା। ହୃଦଘାତର ଶିକାର ପରେ ଦିଲ୍ଲୀ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ରାଜୁ।